ନମସ୍କାର, ଜୟ ଜଗନ୍ନାଥ। ଅଷ୍ଟମ ଶ୍ରେଣୀ ଇତିହାସ ବହିର ତୃତୀୟ ଅଧ୍ୟାୟ ଯେ ଇଂରେଜ ଶାସନକୁ ପ୍ରତିରୋଧ, ତାର ପ୍ରଶ୍ନ ଉତ୍ତର ଆଜି ଆମେ କରିବା। ପ୍ରଥମ ପ୍ରଶ୍ନ ହେଉଛି, ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କ ରାଜତ୍ୱର ପ୍ରାରମ୍ଭିକ ଅବସ୍ଥାରେ କି କି ସମସ୍ୟା ଦେଖାଦେଲା? ପ୍ରଥମ କଥା ହେଉଛି, ଛୋଟ ଛୋଟ ରାଜ୍ୟ ଗୁଡ଼ିକ ମଧ୍ୟରେ ଅନ୍ତର୍ଯୁଦ୍ଧ ହେଲା ଆଉ ରାଜ୍ୟରେ ଦୁର୍ଭିକ୍ଷ ବଢ଼ିଲା। ଏଟା ଆମେ ଲେଖିଦେବା। ସେକେଣ୍ଡ କ୍ୱେଶ୍ଚନ୍, ଇଂରେଜମାନଙ୍କର ଖୋର୍ଦ୍ଧା ରାଜାଙ୍କ ସହିତ କାହିଁକି ଯୁଦ୍ଧ ହେଲା? କାହିଁକି ହେଲା ନା, ଖୋର୍ଦ୍ଧା ପାଇକମାନେ ଦେଶପ୍ରେମରେ ଉଦ୍ବୁଦ୍ଧ ହୋଇଗଲେ। ଦେଖ, ଖୋର୍ଦ୍ଧାରେ ପାଇକମାନେ ଏକତ୍ରିତ ହେଲେ। ଜୟ ରାଜଗୁରୁ ପାଇକମାନଙ୍କୁ ଯୁଦ୍ଧ ଶିକ୍ଷା ଦେଲେ, ତା ପାଇଁ ଆଖଡ଼ା ତିଆରି କଲେ। ପାଇକମାନେ ଦେଶପ୍ରେମରେ ଉଦ୍ବୁଦ୍ଧ ହେଲେ। ଦେଶପ୍ରେମରେ ଉଦ୍ବୁଦ୍ଧ ହେବା କଥା, ଇଂରେଜମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେମାନେ କ'ଣ ନିଜକୁ ନିଜ ପ୍ରେରଣା ଦେଲେ। ବୁଝିହେଲା ତ? ଇଂରେଜମାନେ ସେଇ ଟାଇମ୍ରେ କ'ଣ ଚାହିଁଲେ ନା, ଖୋର୍ଦ୍ଧା ଅଧିକାର କରିବାକୁ ଚାହିଁଲେ। ଏପଟରେ ଦେଖିଲା ବେଳକୁ ପାଇକମାନେ ଦେଶପ୍ରେମରେ ଉଦ୍ବୁଦ୍ଧ ହେଉଛନ୍ତି ଆଉ ଇଂରେଜମାନେ ଖୋର୍ଦ୍ଧା ଅଧିକାର କରିବାକୁ ଚାହୁଁଛନ୍ତି। ତ ଏଇ ଦୁଇଟା ଦ୍ୱନ୍ଦ୍ୱ, ଦୁଇଟା କ'ଣ, ଏମାନେ ଇଂରେଜକୁ ତଡ଼ିବାକୁ ଚାହୁଁଛନ୍ତି, ସେମାନେ ଇଂରେଜମାନେ ଖୋର୍ଦ୍ଧା ଅଧିକାର କରିବାକୁ ଚାହୁଁଛନ୍ତି। ସେଥିପାଇଁ କ'ଣ ହେଲା? ଇଂରେଜମାନଙ୍କର ଖୋର୍ଦ୍ଧା ରାଜାଙ୍କ ସହିତ ଯୁଦ୍ଧ ହେଲା। ବୁଝିହେଲା? ଆଚ୍ଛା, ଏବେ ଆସିବା ବିପ୍ଳବୀ ଜୟ ରାଜଗୁରୁଙ୍କୁ କାହିଁକି ଫାଶୀ ଦିଆଗଲା? ତ ବିପ୍ଳବୀ ଜୟ ରାଜଗୁରୁଙ୍କୁ କାହିଁକି ଫାଶୀ ଦିଆଗଲା ନା, ଇଂରେଜମାନଙ୍କ ମଧ୍ୟରେ ଯେଉଁ ବିରୁଦ୍ଧ କରିବା ପାଇଁ, ଇଂରେଜମାନଙ୍କ ବିରୋଧରେ ଯୁଦ୍ଧ କରିବାକୁ କ'ଣ ଜୟ ରାଜଗୁରୁ ମୁକୁନ୍ଦ ଦେବକୁ ପରାମର୍ଶ ଦେଲେ। ରାଜା ମୁକୁନ୍ଦ ଦେବ ଇଂରେଜମାନଙ୍କ କୌଣସି ଆଦେଶ ତାପରେ ମାନିଲେନି। ସେ ମରାଠାମାନଙ୍କ ସାହାଯ୍ୟ ନେଇ ଖୋର୍ଦ୍ଧାରୁ ଇଂରେଜମାନଙ୍କୁ ତଡ଼ିବା ପାଇଁ ସ୍ଥିର କଲେ। ପାଇକମାନଙ୍କ ସାହାଯ୍ୟରେ 1804 ଅକ୍ଟୋବର ମାସରେ ପିପିଲିଠାରେ ଇଂରେଜମାନଙ୍କ ସହିତ ଆକ୍ରମଣ କଲେ। କର୍ଣ୍ଣେଲ ହାରକୋଟ ମେଜର ଫ୍ଲେୟରଙ୍କୁ ମାନ୍ଦ୍ରାଜ ସୈନ୍ୟମାନଙ୍କୁ, ମାନ୍ଦ୍ରାଜ ମାନେ ହେଉଛି ତୁମର ମାଡ୍ରାସ ବା ଚେନ୍ନାଇ ହେଲା, ମାଦ୍ରାଜ ସୈନ୍ୟମାନଙ୍କ ନେତୃତ୍ୱ ନେଇ ଆସିବାକୁ ନିର୍ଦ୍ଦେଶ ଦେଲେ। କାରଣ ସେଠି ସଫିସିଏଣ୍ଟ ସୈନ୍ୟ ନଥିଲେ। ଯେଉଁଥିରେ ସଫିସିଏଣ୍ଟ ନଥିବାରୁ ଖୋର୍ଦ୍ଧା ପାଇକମାନେ ଭାରି ପଡ଼ୁଥିଲେ। ମେଜର ଫ୍ଲେଚରଙ୍କ ବହୁ ସୈନ୍ୟ ଧରି ଆସି ପହଞ୍ଚିଲେ। ପ୍ରାୟ 3 ସପ୍ତାହ ପ୍ରବଳ ଯୁଦ୍ଧ ହେଲା। କେଉଁଠାରେ? ପିପିଲିଠାରେ। ପାଇକମାନ ବୀରତ୍ୱର ସହିତ ଲଢ଼ିଲେ। ଇଂରେଜମାନଙ୍କ ଅତ୍ୟାଧୁନିକ ରଣକୌଶଳ ଓ ଅସ୍ତ୍ରଶସ୍ତ୍ର ନିକଟରେ ପାଇକମାନେ କାହା ଦେହରେ ଲଢ଼ିଲେ? ଖଣ୍ଡା ଆଉ ତୀରରେ। ଏମାନଙ୍କ ପାଖରେ କ'ଣ ବନ୍ଧୁକ, କମାଣ ଏସବୁ ଥିଲା। ତ ଅତ୍ୟାଧୁନିକ ରଣକୌଶଳ, ଅସ୍ତ୍ରଶସ୍ତ୍ର ନିକଟରେ ପାଇକମାନେ ହାର ମାନିଲେ। ତେଣୁକରି 1804 ମସିହା ଡିସେମ୍ବର 4 ତାରିଖ ଦିନ ଖୋର୍ଦ୍ଧା ଇଂରେଜମାନଙ୍କର ଅଧିକୃତ ହେଲା। ଇଂରେଜମାନେ ବରୁଣେଇ କ'ଣ ଦୁର୍ଗ ବି ଅଧିକାର କରିଦେଲେ। ଖୋର୍ଦ୍ଧାର ଯେଉଁ ବରୁଣେଇ ଦୁର୍ଗ ଅଛି। ରାଜା ଦ୍ୱିତୀୟ ମୁକୁନ୍ଦ ଦେବ ଓ ଜୟରାଜଗୁରୁ ଦୁର୍ଗ ଛାଡ଼ି ପଳାୟନ କଲେ। ଡିସେମ୍ବର 5 ତାରିଖ ଦିନ ରାଜାଙ୍କୁ ତଡ଼ି ଦିଆଗଲା ବୋଲି ଘୋଷଣା କରାଗଲା। ଜୟରାଜଗୁରୁଙ୍କୁ ବହୁ ଚେଷ୍ଟାରେ ଧରାଗଲା। ତାଙ୍କୁ ବହୁ ଚେଷ୍ଟା କରିକି ଧରାଗଲା। ମୁକୁନ୍ଦ ଦେବଙ୍କୁ ବାରବାଟୀ ଦୁର୍ଗରେ ବନ୍ଦୀ କରାଗଲା। ତାପରେ ତାଙ୍କୁ ମୁକ୍ତ କରାଯାଇ ଜଗନ୍ନାଥ ମନ୍ଦିରର ଦାୟିତ୍ୱ ରଖାଗଲା। ହେଲା, ଏଇଟା ସର୍ଟ କ୍ୱେଶ୍ଚନ୍। ଇଂରେଜମାନଙ୍କୁ ବିଚାର କରି ଜୟ ରାଜଗୁରୁଙ୍କୁ କ'ଣ କରାଗଲା? ଦୋଷୀ ସାବ୍ୟସ୍ତ କରାଗଲା। ହେଲା, ତାପରେ ଦଣ୍ଡ ସ୍ୱରୂପ ତାଙ୍କୁ କ'ଣ କରାଗଲା? ମୃତ୍ୟୁଦଣ୍ଡ ଦିଆଗଲା, ଯେଉଁଥିରେ କି ବରଗଛ ଓହଳକୁ ଟାଣି ଆଣି ତାଙ୍କର ଦି ଗୋଡ଼ ବାନ୍ଧି ଦିଆଗଲା। ତାପରେ ବରଗଛ ଓହଳକୁ ଛାଡ଼ି ଦିଆଗଲା, ଯାହାଫଳରେ କି ସେ ଚିରି ହେଇଗଲେ। ଏଇଟା ହେଉଛି ତାଙ୍କୁ ନିଷ୍ଠୁର ନିର୍ମମ ଭାବେ ହତ୍ୟା କରାଗଲା। ବୁଝିହେଲା ତ? ଆମ ପ୍ରଶ୍ନ ଉତ୍ତର ପାଇଲେ, ବିପ୍ଳବୀ ରାଜଗୁରୁଙ୍କୁ କାହିଁ ଫାଶୀ ଦିଆଗଲା। ଏବେ ଯିବା ପାଇକ ବିଦ୍ରୋହ ମୁଖ୍ୟ କାରଣ ଗୁଡ଼ିକ କ'ଣ? ପ୍ରଥମ କାରଣ ହେଉଛି ରାଜନୈତିକ କାରଣ। ପ୍ରଥମ କାରଣ ହେଲା ରାଜନୈତିକ କାରଣ। ରାଜନୈତିକ ମାନେ ରାଜନୀତି ଜନିତ କାରଣ। ତାମାନେ ଖୋର୍ଦ୍ଧା ସରକାର ମାନେ ରାଜ୍ୟ ଇଂରେଜ ସରକାର ଖୋର୍ଦ୍ଧା ରାଜା ଓ ତାଙ୍କର ପ୍ରଧାନମନ୍ତ୍ରୀ ଜୟ ରାଜଗୁରୁଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କଲେ। ହେଲା, ଏଥିରେ ଜନସାଧାରଣ କ୍ଷୁବ୍ଧ ହେଇଗଲେ। ପଲିଟିକାଲ ଇଏ ଥିଲା। ସେକେଣ୍ଡ ଥିଙ୍ଗ ହେଉଛି କ'ଣ? ସେକେଣ୍ଡଟା ହେଉଛି ସାମାଜିକ ତଥା ଅର୍ଥନୀତି। ଅର୍ଥନୀତି ମାନେ ଟଙ୍କା ପଇସା ବା କେମିତି ଲୋକମାନଙ୍କ ଚଳନି ବା କେତେ କର ଦେଉଥିଲେ, ଆଉ ସାମାଜିକ ସ୍ତରରେ ମଧ୍ୟ କ'ଣ କାରଣ ଥିଲା। ତ ଇଂରେଜମାନେ ଯେତେବେଳେ ଓଡ଼ିଶାବାସୀଙ୍କୁ ମାନେ ଓଡ଼ିଶାକୁ ଯେତେବେଳେ ଅଧିକାର କଲେ, ସେମାନେ ଓଡ଼ିଶାବାସୀଙ୍କ ପ୍ରତି ଅନ୍ୟାୟ ଆଚରଣ କଲେ। ଏଥିରେ ଓଡ଼ିଶାବାସୀ ଅସନ୍ତୁଷ୍ଟ ହେଲେ। ସାଧାରଣ ଲୋକମାନେ ଆର୍ଥିକ ଅନଟନର ସମ୍ମୁଖୀନ ହେଲେ। ତାଙ୍କର ପଇସା ପତ୍ର ରହିଲାନି। ପାଇକମାନେ କ'ଣ କରୁଥିଲେ? କୃଷି କାର୍ଯ୍ୟ କରୁଥିଲେ। ଯେତେବେଳେ ଯୁଦ୍ଧ କରିବାର ଥିଲା, ସେମାନେ ଯାଇକି ଯୁଦ୍ଧ କରୁଥିଲେ। ହେଲା ତ? ଯୁଦ୍ଧ କରୁଥିବାରୁ ସେମାନେ ବିନା କରରେ କ'ଣ ଜମି ଉପଭୋଗ କରୁଥିଲେ। କିନ୍ତୁ ଯେତେବେଳେ ଇଂରେଜମାନେ ଓଡ଼ିଶା ଦଖଲ କଲେ, ସେହି ଜମି ଉପରୁ ସେମାନେ ଖଜଣା ଦେବାକୁ ପଡ଼ିଲା। କାରଣ ତାଙ୍କୁ ଆଉ ମାଗଣାରେ କ'ଣ ବିନା କର ଜମି ଆଉ ସେମାନେ ପାଇଲେ ନାହିଁ। ତ ତାଙ୍କୁ ଯେତେବେଳେ ଖଜଣା ଦେବାକୁ ପଡ଼ିଲା, ଖଜଣା ଆଦାୟ ସମୟରେ ସରକାରୀ କର୍ମଚାରୀ ମଧ୍ୟ ପାଇକମାନଙ୍କ ପ୍ରତି ଅନ୍ୟାୟ ଆଚରଣ କଲେ। ଅଧିକା କରଜ ନେଲେ, ତାଙ୍କୁ ବ୍ୟବହାର ଖରାପ କଲେ। ତ ଖଜଣାର ହାର ବି ବଢ଼େଇ ଦିଆଗଲା। ଫସଲ ହାନି ହେବା ଯୋଗୁଁ ଅଧିକ ରାଜସ୍ୱ ଦେବାକୁ ପଡ଼ିଲା। ସେତେବେଳେ କ'ଣ ପ୍ରଜାମାନେ ବହୁତ ଉତ୍କ୍ଷିପ୍ତ ହେଇଗଲେ। ହେଲା।
ତାପରେ କ'ଣ ହେଲା ନା, ରାଜାଙ୍କ ସମୟରେ କଉଡ଼ି ବିନିମୟ ମାଧ୍ୟମରେ କ'ଣ ଆଗରୁ କଉଡ଼ି ହେଉଥିଲା ଆମର, କ'ଣ କଉଡ଼ି ହେଉଥିଲା ଟଙ୍କା ଭଳିଆ। ତାହେଲେ କଉଡ଼ି ଦେଲେ ଏତିକିଟା କଉଡ଼ି ଦେବ, ଏତିକି ଟଙ୍କା, ବୁଝିହେଲା? କିନ୍ତୁ ଇଂରେଜମାନେ ଟଙ୍କାର ଆକାରରେ ଖଜଣାକୁ ବାଧ୍ୟ କଲେ। ତାହେଲେ ସେମାନେ କହିଲେ ଟଙ୍କା ଦିଅ, ଆମ କଉଡ଼ିରେ ଆଉ ଚଳିବ ନାହିଁ। ଟଙ୍କା ନ ଦେଇପାରିଲେ ତୁମକୁ ଜମିରୁ ଉଚ୍ଛେଦ କରାଯିବ। ଏଟା ଥିଲା ଅର୍ଥନୈତିକ କାରଣ। ଯଦି ଏମିତି ହେଲା ତାହେଲେ କ'ଣ ହେବ? ଏବେ ତୁମ ପାଖରେ ଟଙ୍କା ବି ନାହିଁ, ତୁମ ପାଖରେ କଉଡ଼ି ବି ଯାହା ଅଛି ସେଇଟା ଚଳୁନି, ଆଉ ତୁମେ ଅଧିକା ଖଜଣା ଦେବାକୁ ପଡ଼ୁଛି, ତୁମେ ବାଧ୍ୟ ହୋଇ କ'ଣ ହେବ? ରାଗିଯିବ। ସେଇଭଳିଆ ହିଁ କେସ୍ ହେଲା। କ'ଣ ହେଲା ନା, ଯେତେବେଳେ କଉଡ଼ି ଦିଆଗଲା ନାହିଁ, ତେଣୁ ଲୋକମାନେ ରାଗିଲେ। ଆଉ ଗୋଟେ କଥା କ'ଣ ହେଲା ନା, ସରକାରୀ ନିୟମ କାନୁନ ଗୁଡ଼ିକ ଓଡ଼ିଆ ଭାଷାରେ ଆଉ ଅନୁବାଦ ହେଲା ନାହିଁ। ସେଗୁଡ଼ା କେବଳ ବଙ୍ଗଳା ଓ ପାର୍ସୀ ଭାଷାରେ ଅନୁବାଦ ହେଲା। ବଙ୍ଗଳା ପାର୍ସୀ ଭାଷା ଆମକୁ ଶିଖିବାକୁ ବାଧ୍ୟ କରାଗଲା, ନହେଲେ ତୁମେ ନିୟମ ଜାଣିପାରିବନି। ଯେହେତୁ ଓଡ଼ିଆ ନିୟମ ଗୁଡ଼ା ଆମେ ଜାଣିପାରିଲେ ନାହିଁ, ଆମର କ'ଣ ସରକାରଙ୍କ ସହିତ ସହଯୋଗ ବି ରହିଲାନି। ହେଲା ତ ପ୍ରଜାମାନେ ସରକାରୀ ନୀତି ନିୟମ ବୁଝିପାରିଲେ ନାହିଁ। ଏଇ ସୁଯୋଗରେ ପ୍ରଶାସନିକ ଅଫିସର ଓ ପୋଲିସ କର୍ମଚାରୀ ଓଡ଼ିଆମାନଙ୍କ ପ୍ରତି ଅତ୍ୟାଚାର ବି କଲେ। ହେଲା, ଏଟା ଗୋଟେ କାରଣ। ତୃତୀୟ କାରଣ ମାନେ ଏଇଟା ହେଉଛି ସାମାଜିକ କାରଣ ଭିତରେ। ଆଉ ଗୋଟେ କଥା ହେଲା ନା, ସ୍ୱଳ୍ପ ମିଆଦୀ ଭୂ ରାଜସ୍ୱ ପ୍ରଥା ପ୍ରଚଳିତ ଥିଲା। ହେଲା, ଓଡ଼ିଶା ଜମିଦାରମାନେ ଠିକ୍ ସମୟରେ ରାଜସ୍ୱ ପୈଠ ନ କରିପାରି ଜମିଦାରୀ ଓ କ'ଣ ହରେଇଲେ। ତାକୁ କିଏ କିଣିଲେ ନା ବଙ୍ଗ, ମାନେ ୱେଷ୍ଟବେଙ୍ଗଲ ବା ସେତେବେଳେ କ'ଣ ପଶ୍ଚିମବଙ୍ଗ, ପୂର୍ବବଙ୍ଗ, ବାଂଲାଦେଶ ଆଉ କାଲକାଟା ମିଶିକି ଥିଲା, ତାକୁ ବଙ୍ଗ କୁହାହେଉଥିଲା। ହେଲା, ତ ବଙ୍ଗର ଧନିକ ଶ୍ରେଣୀ ଲୋକ ଏହି ଜମିଦାରୀ କିଣିଲେ। ସେମାନେ ଯେତେବେଳେ ଜମିଦାରୀ କିଣିଲେ, ବାହାର ଲୋକ ସିଏ ଆମ ପ୍ରତି ସମ୍ବେଦନଶୀଳ ହେଲେ ନାହିଁ। ସେମାନେ ସାଧାରଣ ଲୋକଙ୍କ ଠାରୁ ଅଧିକ ହାରରେ ରାଜସ୍ୱ ଆଦାୟ କଲେ। ଏହା ଫଳରେ ଲୋକମାନଙ୍କର ଅର୍ଥନୈତିକ ଅତ୍ୟାଚାରରେ ଅତିଷ୍ଠ ହୋଇ ପଡ଼ିଲେ। ସରକାର ପୁଣି କ'ଣ କଲେ ନା ଲବଣ ନୀତିକୁ ଏକଚଟିଆ ମନୋଭାବ ପୋଷଣ କଲେ। ପୂର୍ବରୁ ସେମାନେ ମୁକ୍ତ ଭାବରେ ଲୁଣ ମାରିକି ବ୍ୟବହାର କରିପାରୁଥିଲେ, କିନ୍ତୁ ଇଂରେଜମାନେ ଲୁଣ ଉପରେ ବି କର ବସେଇଦେଲେ, ଲୁଣ ମାରିବା ବନ୍ଦ କରିଦେଲେ। ତା ଲୁଣର ଦର ବି ଯେଉଁଟା ସବୁଠାରୁ ସର୍ବନିମ୍ନ ଥିଲା, ସେଟା କ'ଣ 6 ଗୁଣ ବଢ଼ିଗଲା। ଲୁଣ ସବୁ କାର୍ଯ୍ୟରେ ଆମ ଦରକାର। ଲୁଣ ନ ପକାଇଲେ ତୁମେ ଖାଇବା ଖାଇପାରିବନି। ତରକାରୀ ବି ମାନେ କ'ଣ ତରକାରୀ ଠାରୁ ଆରମ୍ଭ କରି ଚଟପଟି ଠାରୁ ଆରମ୍ଭ କରି ଚାଟ୍ ଠାରୁ ଆରମ୍ଭ କରି ସବୁଥିରେ ଲୁଣ ଦରକାର। ତା ଲୁଣର ଯଦି 6 ଗୁଣ ବଢ଼ିଗଲା, ଲୋକମାନେ ଆହୁରି ବେଶୀ କ'ଣ ହେଲା, ତାଙ୍କର ଅର୍ଥନୀତି ଦୁର୍ବଳ ହେଇଗଲା, ସେମାନେ ରାଗିଗଲେ। ମନେ ହେଲା? ଆଚ୍ଛା, ଏବେ ଆସିବ ପ୍ରତ୍ୟକ୍ଷ କାରଣ କ'ଣ ଥିଲା। ହେଲା, ଏଇଟା ହେଉଛି ତୃତୀୟ ନମ୍ବର କାରଣ। ପ୍ରତ୍ୟକ୍ଷ କାରଣ କ'ଣ ହେଲା ନା ଇଂରେଜ ସରକାରଙ୍କର ପ୍ରିୟାପ୍ରୀତି ତୋଷଣ ଭାବ, ଅନ୍ୟାୟ। ପ୍ରିୟାପ୍ରୀତି ତୋଷଣ ଭାବ ମାନେ କ'ଣ? ମୋତେ ଝିଅ ଭଲ ଲାଗିବ, ମୁଁ ତାକୁ ବେଶୀ ପଇସା ଦେବି, ତାକୁ ବେଶୀ ମାର୍କ ଦେବି, ତାକୁ ଭଲ ଖାଇବାକୁ ଦେବି, ତ ସେଇଭଳିଆ ତୋଷଣ ଭାବ ତାକୁ କୁହାଯାଏ। ଅନ୍ୟାୟ, ଅତ୍ୟାଚାର, ଆମଲାମାନଙ୍କର ଦୁର୍ନୀତି, ବଙ୍ଗଳା ଅଫିସରଙ୍କ ମାନଙ୍କର ଓଡ଼ିଆ ପ୍ରତି ଦୁର୍ବ୍ୟବହାର, କାରଣ ସେମାନେ ଜମିଦାରୀ ନେଇଯାଇଛନ୍ତି, ଓ ସର୍ବୋପରି ସର୍ବରାକାର ମାନଙ୍କର କୂଟ ଚକ୍ରାନ୍ତରେ ଖୋର୍ଦ୍ଧା ରାଜାଙ୍କ ସେନାପତି ଜଗବନ୍ଧୁଙ୍କୁ ତାଙ୍କ ଜମିଦାରୀରୁ ବଞ୍ଚିତ କରିବା ଯୋଗୁଁ ଖୋର୍ଦ୍ଧାରେ ପାଇକ ବିଦ୍ରୋହ ହୋଇଥିଲା। ତାହେଲେ ବକ୍ସି ଜଗବନ୍ଧୁକୁ ବି ତାଙ୍କ ଜମିଦାରୀରୁ ବଞ୍ଚିତ କରାଗଲା। ତାପରେ ଏକଚଟିଆ ନୀତି ରହିଲା, ତୋଷଣ ମନୋଭାବ, ତୋଷଣ ଭାବ ରହିଲା, ଅନ୍ୟାୟ, ଅତ୍ୟାଚାର, ଏସବୁ ଜିନିଷ ପ୍ରତ୍ୟକ୍ଷ କାରଣ ଭାବେ କ'ଣ ଆମେ କନସିଡର କରିବା। ହେଲା, ଏବେ ଆସିବ କନ୍ଧ ବିଦ୍ରୋହରେ ଦୋରା ଓ ଚକରା ବିଷୟଙ୍କ ବିଷୟରେ ଏକ ବିବରଣୀ ପ୍ରଦାନ କର। ପ୍ରଥମେ ଆମେ ଦେଖିବା ଦୋରା ବିଷୋୟୀ, ତାପରେ ଆମେ ଦେଖିବା ଚକରା ବିଷୋୟୀ। ତ ଦୋରା ବିଷୋୟୀଙ୍କ ନେତୃତ୍ୱରେ କନ୍ଧମାନେ ଇଂରେଜ ଶାସନ ଉପରେ, ଇଂରେଜମାନଙ୍କ ସୈନ୍ୟ ଉପରେ ଆକ୍ରମଣ କଲେ। 13 ଜଣ ସୈନ୍ୟ ଏବଂ 2 ଜଣ ସେନାପତିଙ୍କୁ ନିହତ କଲେ। ଇଂରେଜମାନେ ଯୁଦ୍ଧ ବନ୍ଦ କଲେ, କନ୍ଧମାନଙ୍କୁ ଆଉ କର ଦେବାକୁ ପଡ଼ିବ ନାହିଁ ବୋଲି ଘୋଷଣା ମଧ୍ୟ କଲେ। କିନ୍ତୁ କନ୍ଧମାନେ ଏକଥା ନ ମାନି ଆହୁରି ବିଦ୍ରୋହ ଚାଲୁ ରଖିଲେ। ଇଂରେଜ ସରକାର ଦୋରା ବିଷୋୟୀଙ୍କୁ ଧରିବା ପାଇଁ 5000 ଟଙ୍କାର ପୁରସ୍କାର ଘୋଷଣା କଲେ। ଦୋରା ବିଷୋୟୀଙ୍କୁ ଅନୁଗୁଳଠାରେ ଧରାଯାଇ ମାଦ୍ରାସକୁ ପଠାଗଲା। ସେଠାରେ ତାଙ୍କର ମୃତ୍ୟୁ ହେଲା। 5000 ଟଙ୍କା ତାଙ୍କର ଇନାମ ରଖାହେଇଥିଲା। ତାପରେ ଦୋରାଙ୍କ ପରେ ଆସିଲେ କିଏ ନା ଚକରା ବିଷୋୟୀ, ଯିଏ ଥିଲେ ତାଙ୍କର କ'ଣ ପୁତୁରା ଥିଲେ। ତ ଦୋରା ବିଷୋୟୀଙ୍କ ପୁତୁରା ହେଲେ ଚକରା ବିଷୋୟୀ। ସିଏ ଯେମିତି ଦୋରା ବିଷୋୟୀଙ୍କ ପରେ କ'ଣ ନା ଇଂରେଜ ସାରଙ୍କର କନ୍ଧମାନଙ୍କ ଆର୍ଥିକ ଅବସ୍ଥା ପ୍ରତି ଧ୍ୟାନ ଦେଉନଥିଲେ। 1846 କନ୍ଧମାନେ ପୁଣି ବିଦ୍ରୋହ କଲେ। ବଣ ଜଙ୍ଗଲରେ ଲୁଚି ରହି ଚକରା ଓ ତାଙ୍କର ଅନୁଗାମୀମାନେ, ତାଙ୍କୁ ଯେଉଁ ମାନେ କ'ଣ ତାଙ୍କ ଫଲୋଅର୍ସ, ଇଂରେଜ ସୈନ୍ୟମାନଙ୍କ ଉପରେ ଆକ୍ରମଣ କଲେ। ଇଂରେଜ ସୈନ୍ୟମାନେ ତାଙ୍କ ଆକ୍ରମଣକୁ ପ୍ରତିରୋଧ କରିପାରିଲେ ନାହିଁ। ସେତେବେଳେ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଡେଲହାଉସି। ସେ ଚକରା ବିଷୋୟୀଙ୍କୁ ଧରିବା ପାଇଁ କ'ଣ 3000 ଟଙ୍କା ପୁରସ୍କାର କଲେ।
ତାହେଲେ ଦୋରାଙ୍କୁ ଧରିବା ପାଇଁ 5000 ଥିଲା, ଆଙ୍କୁ ଧରିବା ପାଇଁ 3000 ପୁରସ୍କାର ଘୋଷଣା କରାଗଲା। ଚକରା ବିଷୋୟୀ ସୋନପୁର ରାଜାଙ୍କର ଆଶ୍ରୟ ନେଇଥିବାରୁ ଇଂରେଜ ଶାସକମାନେ ଜାଣିବାକୁ ପାଇଲେ। ସେ ଚକରା ବିଷୋୟୀକୁ ସମର୍ପଣ କରିବାକୁ ଆଦେଶ ଦେଲା। ବୌଦ୍ଧ ରାଜା ଚକରା ବିଷୋୟୀଙ୍କୁ ସାହାଯ୍ୟ କରୁଥିବାକୁ ସନ୍ଦେହ କରି ତାଙ୍କ ସମ୍ପତ୍ତିକୁ ମଧ୍ୟ ବାଜେୟାପ୍ତି କରିବା ପାଇଁ ମାନେ କ'ଣ ଚେତାବନୀ ଦିଆଗଲା। ହେଲା, ଚକରା ବିଷୋୟୀ ଯୁବ କନ୍ଧମାନଙ୍କୁ ନେଇ ବିଦ୍ରୋହ ଚାଲୁ ରଖିଥିଲେ। ଇଂରେଜ ଶାସନ ମାନେ ଇଂରେଜ ଶାସକ ବିଦ୍ରୋହ ଦମନ କରିବା ପାଇଁ ପ୍ରତ୍ୟକ୍ଷ ଶାସନ ନିଜ ହାତକୁ ନେଲେ। ବୁଝିହେଲା? କନ୍ଧମାଳ ଇଂରେଜ ହାତକୁ ଗଲା ଏବଂ ଚକରା ବିଷୋୟୀ ଘୁମସରକୁ ଗଲେ। ଘୁମସର ରାଜ ପରିବାରରେ ତାଙ୍କ ସହିତ ତାଙ୍କ ରହିବା ଚାହିଁଲେ ନାହିଁ। ଫଳରେ ସେ କଳାହାଣ୍ଡିର ମଦନପୁର ଓ ପରେ ବଲାଙ୍ଗୀର ପାଟଣାକୁ ଚାଲି ଆସିଲେ। ତାଙ୍କୁ ଧରିବା ପାଇଁ ଚାରିଆଡ଼େ ପରୱାନା ପଠାଗଲା। ତାମାନେ ଯେଉଁ ପରୱାନା କ'ଣ ନା, ତମେ ଡୁଙ୍ଗୁରା ପିଟି କହିବ ଯେ ୟାକୁ ଧରିଲେ ଏତିକି ପଇସା, ଶୁଣ ଶୁଣ ଶୁଣ, ସମସ୍ତେ ଶୁଣ, ଏମିତି କହି ଦେଖାଯାଏ ନା ସିରିଏଲରେ, ସେଇଟା ପରୱାନା ପଠାଗଲା। ମାତ୍ର ତାଙ୍କୁ ଧରିବାକୁ ସମସ୍ତେ ବିଫଳ ହେଲେ। ସେ ଧରା ପଡ଼ିଲେ ନାହିଁ। 1856 ସୁଦ୍ଧା ତାଙ୍କ ବିଷୟରେ କିଛି ଖବର ମିଳିଲା ନାହିଁ। ସେ ନିଖୋଜ ରହିଲେ। ବହୁ ବାଧାବିଘ୍ନ ମାଧ୍ୟମରେ ଶକ୍ତିଶାଳୀ ଇଂରେଜ ସରକାରଙ୍କ ବିରୁଦ୍ଧରେ ସେ ମୃତ୍ୟୁ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ତାଙ୍କର ବିଦ୍ରୋହ ଚାଲୁ ରଖିଥିଲେ। ଚକରା ବିଷୋୟୀଙ୍କ କଥା। ଏବେ ଆସିବା ଭୂୟାଁମାନେ ଇଂରେଜମାନଙ୍କ ବିରୁଦ୍ଧରେ କାହିଁକି ବିଦ୍ରୋହ କଲେ। ହେଲା, ତ କେନ୍ଦୁଝର ରାଜା ଥିଲେ ଗଦାଧର ଭଞ୍ଜ। ତାଙ୍କର ମୃତ୍ୟୁ ପରେ ତାଙ୍କର ପୋଷ୍ୟପୁତ୍ର କିଏ? ବୃନ୍ଦାବନ ଭଞ୍ଜକୁ ରାଜଗାଦିର ଆଉ ସୁଯୋଗ ଦିଆଗଲା ନାହିଁ। ସେତେବେଳେ କମିଶନର ଥିଲେ ରେଭେନ୍ସା। ରେଭେନ୍ସା କଲେଜିଏଟ୍ ସ୍କୁଲ ବା ରେଭେନ୍ସା କଲେଜ ଯିଏ କରୁଛନ୍ତି, ସେଇ ତାଙ୍କ ନାଁରେ ହେଇଛି। ହେଲା, ତ ସେ ବୃନ୍ଦାବନ ଭଞ୍ଜକୁ ଶାସନ ଗାଦିରୁ ବଞ୍ଚିତ କରି ଧନୁର୍ଜୟ ଭଞ୍ଜକୁ କ'ଣ ଗାଦିସୀନ କରିବାରେ ସାହାଯ୍ୟ କଲେ। ରେଭେନ୍ସା କହିଲେ କି ନାଇଁ, ବୃନ୍ଦାବନ ଭଞ୍ଜ ବସିବେନି, ଧନୁର୍ଜୟ ଭଞ୍ଜ ବସିବେ। ତ ଗଦାଧର ଭଞ୍ଜଙ୍କର ରାଣୀ ଯିଏ ବିଷ୍ଣୁପ୍ରିୟା ଥିଲେ, ସେ ଧନୁର୍ଜୟ ଭଞ୍ଜଙ୍କୁ ଚାହୁଁନଥିଲେ। ଆଦିବାସୀ ଭୂୟାଁ ସମ୍ପ୍ରଦାୟ ମଧ୍ୟ ଧନୁର୍ଜୟ ଭଞ୍ଜକୁ ସମର୍ଥନ କରୁନଥିଲେ। ତ ଭୂୟାଁ ଲୋକମାନେ କୋହ୍ଲ ଓ ଜୁଆଙ୍ଗ, ଇଏ ହେଉଛି ଦୁଇଟା ଜାତି ଭୂୟାଁ ବିଷୟରେ। ହେଲା, ଭୂୟାଁ ମାନେ କୋହ୍ଲ, ଆଦିବାସୀ ଭିତରେ କୋହ୍ଲ ବି ଅଛନ୍ତି, ଜୁଆଙ୍ଗ ଅଛନ୍ତି ଆଉ ଭୂୟାଁ। ତ ଭୂୟାଁମାନେ କୋହ୍ଲ, ଜୁଆଙ୍ଗ ପ୍ରଭୃତି ଆଦିବାସୀ ସମ୍ପ୍ରଦାୟର ସହାୟତା ଓ ସମର୍ଥନରେ ଇଂରେଜ ସରକାରଙ୍କର ଏତାଦୃଶ ମନମୁଖୀ କାର୍ଯ୍ୟକଳାପକୁ ବିରୋଧ କଲେ। ହେଲା, ତାପରେ ରତ୍ନ ନାୟକ ଏହି ମେଳିର ନେତୃତ୍ୱ ନେଲେ, ସେଥିପାଇଁ ୟାକୁ ରତ୍ନା ମେଳି ମଧ୍ୟ କୁହାଯାଏ। ତ ଏଇସବୁ କାରଣ ଯୋଗୁଁ ଯେହେତୁ ବୃନ୍ଦାବନ ଭଞ୍ଜକୁ ରାଜଗାଦି ମିଳିଲା ନାହିଁ ଆଉ ଇଂରେଜ ସରକାରଙ୍କର ଏତାଦୃଶ ମନମୁଖୀ କାର୍ଯ୍ୟକଳାପ ରହିଲା, ଆର ବିରୁଦ୍ଧରେ ଭୂୟାଁମାନେ ଇଂରେଜ ବିରୁଦ୍ଧରେ ବିଦ୍ରୋହ କଲେ। ଏବେ ଆସିଲା ଧରଣୀ ମେଳି କ'ଣ, ଏହା କିପରି ସୃଷ୍ଟି ହେଲା ନା 1858, ସରି, 1898 ମସିହାରେ, 1898ରେ ଭୂୟାଁ ସମ୍ପ୍ରଦାୟର ଧରଣୀଧର ଭୂୟାଁ ଇଂରେଜମାନଙ୍କ ବିରୁଦ୍ଧରେ ଏକ ମେଳିର ନେତୃତ୍ୱ ନେଲେ। ପ୍ରଥମ ଥିଲା କ'ଣ? ରତ୍ନା ମେଳି। ଏବେ ଆସିଲା କ'ଣ? ଧରଣୀଧର ଭୂୟାଁ ଯିଏ ନେଲେ, ଧରଣୀ ମେଳି ତାକୁ କୁହାଯିବ। ରାଜା ଧନୁର୍ଜୟ ଭଞ୍ଜଙ୍କ ଶାସନରେ ପ୍ରଜାମାନେ ଶୋଷିତ ଓ ନିର୍ଯାତିତ ଅନୁଭବ କରୁଥିଲେ। ପ୍ରଜାମାନଙ୍କର ବିଭିନ୍ନ କର ଦେବାକୁ ପଡ଼ିଲା। ବେଠି ପ୍ରଥାର ପ୍ରଚଳନ ହେଲା। ବେଠି ପ୍ରଥା ମାନେ ହେଉଛି ଖଟିବ, ଦିନସାରା ଖଟିବ, ଟଙ୍କାଟେ ତୁମକୁ ଦେବେ ନାହିଁ, ସେଟାକୁ କୁହାଯାଏ ବେଠି ଖଟା। ହେଲା, ଲୋକମାନଙ୍କର ଅର୍ଥନୈତିକ ଅବସ୍ଥାର ଦୁର୍ବିସହ ହୋଇପଡ଼ିଲା। ବହୁତ କଷ୍ଟରେ ଚଳିଲେ, ଅର୍ଥନୈତିକ ଅବସ୍ଥା ବହୁତ କଷ୍ଟ ହୋଇଗଲା। ହେଲା, 1891ରେ ବେଠିରେ ଏକ ବନ୍ଧ ନିର୍ମାଣ କରିବାକୁ ରାଜା ଆଦେଶ ଦେଲେ। ତାର ଗୋଟେ ବନ୍ଧ ନିର୍ମାଣ ହେବ, କିନ୍ତୁ ତା ଦେହରେ ସମସ୍ତେ ଖଟିବେ, କାହାକୁ ପଇସା ଦିଆଯିବ ନାହିଁ। ହେଲା, ପ୍ରଜାମାନେ ଏହାକୁ ବିରୋଧ କରି ଏକାଠି ହେଲେ ଏବଂ ଏହାର ନେତୃତ୍ୱ କିଏ ନେଲେ? ଧରଣୀଧର ନେଲେ। ତାମାନେ ଧରଣୀ ମେଳି ମେନ୍ ସୃଷ୍ଟି ହେବାର କାରଣ ହେଉଛି ଧନୁର୍ଜୟ ଭଞ୍ଜଙ୍କର କ'ଣ ପ୍ରଜାମାନଙ୍କୁ ଶୋଷଣ କରିବା ଓ ନିର୍ଯାତନା କରିବା। ହେଲା, ସେଥିପାଇଁ ଏଇଟା ସୃଷ୍ଟି ହେଇଥିଲା। ମନେ ରହିଲା? କୋହ୍ଲମାନେ କାହିଁକି ବିଦ୍ରୋହ କଲେ? ତ କୋହ୍ଲ ଅଧିକୃତ ଜମିକୁ ଦଖଲ କରିବା ପାଇଁ ସିଂହଭୂମି ରାଜା ଉଦ୍ୟମ କଲେ। 1820ରେ କୋହ୍ଲମାନେ ସିଂହଭୂମି ରାଜା ଘନଶ୍ୟାମ ସିଂହଙ୍କ ସହିତ ବିରୁଦ୍ଧରେ ବିଦ୍ରୋହ କଲେ। ରାଜା ବିଦ୍ରୋହ ଦମନ ନ କରିପାରି ଇଂରେଜମାନଙ୍କର ସହାୟତା ନେଲେ। ବିଦ୍ରୋହ ଦମନ ହେଲା, କାରଣ ଇଂରେଜ ସାହାଯ୍ୟ କଲେ, ତାଙ୍କ ପାଖରେ ବହୁତ ସେନା ଥିଲେ, ସେ ତ ବିଦ୍ରୋହ ଦମନ କଲେ। ତ ବାମନଘାଟି ଜମିଦାର ମୟୂରଭଞ୍ଜ ରାଜାଙ୍କ ନିୟନ୍ତ୍ରଣରୁ ସ୍ୱାଧୀନ ରହିବାକୁ ଚାହିଁଲେ। ଅପରପକ୍ଷରେ ରାଜା ଜମିଦାରଙ୍କୁ ସମସ୍ତ ପ୍ରକାର କ୍ଷମତା ଓ ଅଧିକାରରୁ ବଞ୍ଚିତ କରିବାକୁ ଚାହିଁଲେ। କେଉଁଠି? ବାମନଘାଟି ଜମିଦାରଙ୍କୁ। ହେଲା, ଏହି ବିବାଦରେ ଜମିଦାରଙ୍କୁ କୋହ୍ଲମାନେ ସମର୍ଥନ କଲେ। 1831 ମସିହା ମାସରେ ଇଂରେଜ କମିଶନର ଷ୍ଟକୱେଲ ରାଜା ଓ ବାମନଘାଟି ଜମିଦାରଙ୍କ ବିବାଦର ସମାଧାନ କରିବାକୁ ବାଲେଶ୍ୱର ଡକାଇଲେ। ଆଲୋଚନା ବିଫଳ ହେଲା। ପୁଣି କୋହ୍ଲମାନେ କ'ଣ କଲେ? ବିଦ୍ରୋହ କଲେ। ହେଲା, ବୁଝିହେଲା? ଏବେ ଦେଖିବା ସାନ୍ତାଳ ବିଦ୍ରୋହର କ'ଣ କିପରି ଅଗ୍ରଗତି ହୋଇଥିଲା। ତାମାନେ ସାନ୍ତାଳ ବିଦ୍ରୋହଟା ଆରମ୍ଭ ହେଇକି ଠିକ୍ ଅଗ୍ରଗତି କେମିତି କଲା। ତ 1917 ମସିହାରେ ବିଦ୍ରୋହୀମାନେ ଇଂରେଜ ବିରୁଦ୍ଧରେ ଅଭିଯାନ ଆରମ୍ଭ କଲେ। କିଏ? ସାନ୍ତାଳମାନେ। ପ୍ରଥମେ ବେତନଟି ହାଟରେ ଇଂରେଜ ଶାସନ ଓ ଜମିଦାରଙ୍କ ଶୋଷଣକୁ ପ୍ରତିରୋଧ କରାଗଲା। ଦୋକାନ ବଜାର ଲୁଣ୍ଠନ କରାଗଲା। ବ୍ରିଟିଶ ଅଫିସର ମାନଙ୍କୁ ପୋଡ଼ି ଦିଆଗଲା। ବ୍ରିଟିଶ ଅଫିସରଙ୍କ ଭୟରେ ବ୍ରିଟିଶ ଅଫିସରମାନେ ଏଇ ଭୟରେ ପଳେଇଗଲେ। ବିଦ୍ରୋହୀମାନେ କ'ଣ ବେତନଟି ଆୟତ୍ତ କରି ନିଜ ଅଧିକାରକୁ ନେଲେ। ଇଂରେଜମାନଙ୍କର କ'ଣ ଯେଉଁ ଯେହେତୁ ତାଙ୍କୁ ସବୁ ମାରି ପୋଡ଼ି ଦିଆଗଲା, ସେମାନେ ଭୀତଗ୍ରସ୍ତ ହୋଇକି ରହିଲେ। ବିଦ୍ରୋହୀମାନେ ରାସ୍ତା ପୋଲ ଭାଙ୍ଗିଦେଲେ, ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା। ବିଦ୍ରୋହୀମାନେ କଙ୍କା ମାଝୀଙ୍କୁ ରାଜା, କାଳିଆ ମହାନ୍ତଙ୍କୁ ପ୍ରଧାନମନ୍ତ୍ରୀ, ନୟନ ସିଂଙ୍କୁ ସେନାପତି ଭାବେ ସର୍ବସମ୍ମତିକ୍ରମେ ନିର୍ବାଚନ କଲେ। ତାହେଲେ ରାଜା କିଏ ହେଲେ? କଙ୍କା ମାଝୀ। କାଳିଆ ମହାନ୍ତ ହେଲେ ପ୍ରଧାନମନ୍ତ୍ରୀ, ନୟନ ସିଂ ହେଲେ କ'ଣ ସେନାପତି। କଙ୍କା ଓ କାଳିଆ ସରକାର ଗଠନ କରାଗଲା। ଏଇଟା ହେଉଛି ସାନ୍ତାଳ ବିଦ୍ରୋହ କେମିତି ଅଗ୍ରଗତି ହେଲା। ବୁଝିହେଲା? ଏବେ ଦେଖିବା ସିପାହୀ ବିଦ୍ରୋହ ମୁଖ୍ୟ କାରଣ କ'ଣ ହେଲା। ତ 1857 ମସିହାରେ ସିପାହୀମାନଙ୍କୁ ଏକ ପ୍ରକାର ବନ୍ଧୁକ ବ୍ୟବହାର କରିବାକୁ ଦିଆଗଲା, ଯାହାକୁ କୁହାଯାଏ ଏନଫିଲ୍ଡ ବନ୍ଧୁକ। ଏଥିରେ ଯେଉଁ ଗୁଳି ବ୍ୟବହାର ହେଉଥିଲା, ତାକୁ ଏକ ଖୋଳରେ ରଖାଯାଉଥିଲା। ସେଇ ଖୋଳରେ ଗାଈ ଘୁଷୁରୀ ଚର୍ବିରେ ଲେପ ଦିଆଯାଉଥିଲା ବୋଲି ପ୍ରଚାର କରାଗଲା। ବନ୍ଧୁକରେ ବ୍ୟବହାର କରିବା ପୂର୍ବରୁ ସେହି ଖୋଳକୁ ସିପାହୀମାନେ ଦାନ୍ତରେ ଛିଣ୍ଡେଇବାକୁ ପଡ଼ୁଥିଲା। ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ସିପାହୀମାନେ ସେମାନଙ୍କ ଧର୍ମ ଉପରେ ଇଂରେଜ ସରକାର ହସ୍ତକ୍ଷେପ କରୁଥିବା ବୋଲି ଅନୁଭବ କଲେ। କାରଣ ଆମେ ଘୁଷୁରୀ ଖାଆନ୍ତିନି, ମୁସଲମାନ ବି ଘୁଷୁରୀ ଖାଆନ୍ତିନି। ତ ସେ ଚର୍ବିରେ ହେଇଥିବାରୁ ଏସବୁ ଅସୁବିଧା ହେଉଥିଲା। ତେଣୁ ସେମାନେ ଏନଫିଲ୍ଡ ବନ୍ଧୁକ ବ୍ୟବହାର କରିବାକୁ ବାଧ୍ୟ କଲେ। ଏଇଟା ହେଉଛି ତାଙ୍କର ଧର୍ମ ଉପରେ ଯେଉଁ ଆଞ୍ଚ ଆସିବା ପାଇଁ ଯେଉଁ ଚେଷ୍ଟାକୁ କ'ଣ ମୁଖ୍ୟ କାରଣ କୁହାଯାଏ ସିପାହୀ ବିଦ୍ରୋହର। ମନେ ରହିଲା? ଏବେ ସିପାହୀ ବିଦ୍ରୋହ ଫଳାଫଳ କ'ଣ ହେଲା? ଫଳାଫଳ କ'ଣ ହେଲା ନା ଫଳାଫଳ ଏହା ହେଲା ଯେ କି ବିଲାତରେ, ବିଲାତ ମାନେ ଇଂଲଣ୍ଡରେ, ବିଲାତରେ ଇଂରେଜ ସରକାର ଜାଣିପାରିଲେ ଯେ ଭାରତୀୟମାନେ ବିଦ୍ରୋହୀ ମୁଖୀ। ସେମାନେ ଇଷ୍ଟ ଇଣ୍ଡିଆ କମ୍ପାନୀର କିଛି ଦୋଷ ଦୁର୍ବଳତା ଥିବାର ଅନୁଭବ କଲେ। ତେଣୁ 1858 ମସିହାରେ କମ୍ପାନୀ ହାତରୁ ବିଲାତ ସରକାରଙ୍କର ହାତକୁ ଶାସନ କ୍ଷମତା ଆଣିବା ପାଇଁ ଆଇନ ପ୍ରଣୟନ ହେଲା। ଏହା ଫଳରେ ଭାରତର ଶାସନ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରୁ କ'ଣ ବିଲାତ ସରକାରଙ୍କ ହାତକୁ ଗଲା। ବିଲାତ ସରକାରଙ୍କର ଜଣେ ମନ୍ତ୍ରୀ ଭାରତ ଶାସନ ଦାୟିତ୍ୱରେ ରହିଲେ। ଭାରତରେ ନିଯୁକ୍ତ ଗଭର୍ଣ୍ଣର ଜେନେରାଲ ଲଣ୍ଡନ ରାଣୀଙ୍କର ପ୍ରତିନିଧି ଭାବରେ କ'ଣ ଭାଇସରାୟ ରୂପେ ପରିଚିତ ହେଲେ। ଭାରତ ବ୍ରିଟିଶ ସରକାରଙ୍କର ପ୍ରତ୍ୟକ୍ଷ ଶାସନାଧୀନ ହେଲା। ତାପରେ ଇଂଲଣ୍ଡ ରାଣୀ ଭିକ୍ଟୋରିଆ ଭାରତ ଶାସନ କ୍ଷମତା ହାତକୁ ନେଲେ ବୋଲି ଆହ୍ଲାବାଦରେ 1858 ମସିହା ନଭେମ୍ବର 1 ତାରିଖ ଦିନ ଏକ ଘୋଷଣା ପାଠ କଲେ। ଏହି ଘୋଷଣାପତ୍ରରେ କେତେକ ବ୍ୟବସ୍ଥା ଉଲ୍ଲେଖ କରାଗଲା। ପ୍ରଥମ କଥା ହେଲା, କମ୍ପାନୀ ଶାସନ କାଳରେ ଦେଶୀୟ ରାଜାମାନଙ୍କ ସହିତ ହୋଇଥିବା ଚୁକ୍ତି ଅପରିବର୍ତ୍ତିତ ରହିବ। ଦେଶୀୟ ରାଜାମାନଙ୍କ କ୍ଷମତା, ପଦମର୍ଯ୍ୟାଦା ଏବଂ ସମ୍ମାନ ଅକ୍ଷୁଣ୍ଣ ରହିବ। ଭାରତୀୟମାନଙ୍କ ମୌଳିକ ଧର୍ମ ବିଶ୍ୱାସ ଉପରେ ହସ୍ତକ୍ଷେପ କରାଯିବ ନାହିଁ। ଭାରତୀୟମାନଙ୍କ ମୌଳିକ ପରମ୍ପରା, ସାମାଜିକ ରୀତିନୀତି ଉପରେ ହସ୍ତକ୍ଷେପ କରାଯିବ ନାହିଁ। ଆଉ ଗୋଟେ ପଞ୍ଚମ କାରଣ ହେଲା କ'ଣ? ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଭାରତୀୟମାନଙ୍କୁ ଯୋଗ୍ୟତା ଭିତ୍ତିକ ନିଯୁକ୍ତି ଦିଆଯିବ। ତ ସୈନ୍ୟବାହିନୀ ପାଇଁ ନୂତନ ରେଜିମେଣ୍ଟ ଗଠନ କରାଗଲା। ବିଦେଶୀ ଶାସନ କବଳରୁ ଭାରତ ସ୍ୱାଧୀନତା ପାଇଁ ବିଦ୍ରୋହର ଆହୁରି ବ୍ୟାପକ ଆବଶ୍ୟକୀୟ ଭାରତମାନେ ଅନୁଭବ କଲେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କି ପ୍ରଥମ ଥର ପାଇଁ ଭାରତୀୟମାନେ ଅନୁଭବ କଲେ କି ଆମେ କ'ଣ ଇଂରେଜ କବଳରୁ ହଟିଯିବା। ମନେ ରହିଲା? ବୀର ସୁରେନ୍ଦ୍ର ସାଏ କାହିଁକି ବିଦ୍ରୋହ କଲେ ନା 1827 ମସିହାରେ ରାଣୀ ମହାରାଜା ସାଇଙ୍କ ମୃତ୍ୟୁ ପରେ, ସରି, 1827 ମସିହାରେ ରାଜା ମହାରାଜା ସାଇଙ୍କ ମୃତ୍ୟୁ ପରେ ତାଙ୍କ ବିଧବା ପତ୍ନୀ ରାଣୀ ମୋହନ କୁମାରୀଙ୍କୁ ଇଂରେଜ ଶାସନ କ'ଣ ସରକାର ପ୍ରଶାସନିକ ଅଫିସର ଶାସନ କ୍ଷମତା ଅର୍ପଣ କଲେ। ଏହାଦ୍ୱାରା ସୁରେନ୍ଦ୍ର ସାଏକୁ ତାଙ୍କ ନ୍ୟାୟ ଅଧିକାରରୁ ବଞ୍ଚିତ କରାଗଲା। ଏହା ଫଳରେ ସୁରେନ୍ଦ୍ର ସାଏ କ'ଣ କ୍ଷୁବ୍ଧ ହେଲେ। ଗଣ୍ଡ ମିଞ୍ଜାଲ ଆଦିବାସୀମାନଙ୍କୁ ମାନେ ସୁରେନ୍ଦ୍ର ସାଏଙ୍କ ଦାବିକୁ ସମର୍ଥନ କରୁଥିଲେ, ସେଥିପାଇଁ ବିଦ୍ରୋହ ହେଲା। ତାମାନେ କ'ଣ ସୁରେନ୍ଦ୍ର ସାଏଙ୍କ ସହିତ ଅନ୍ୟାୟ କରାଗଲା, ତେଣୁକରି ସେ ତାଙ୍କ ନ୍ୟାୟ ପାଇଲେନି, ସେଥିପାଇଁ ବିଦ୍ରୋହ କଲେ। ହେଲା। ଆଚ୍ଛା, ଏବେ ଯିବା 2 ନମ୍ବର। ଶହୀଦ ରାଜଗୁରୁ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଶହୀଦ ରାଜଗୁରୁ 1739 ମସିହା ଅକ୍ଟୋବର 29 ତାରିଖ ଦିନ କେଉଁଠି? ପୁରୀ ନିକଟସ୍ଥ ବୀର ହରେ କୃଷ୍ଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ।
ରାଜା ମୁକୁନ୍ଦ ଦେବ କେଉଁଠାରେ ବନ୍ଦୀ କରାଗଲା? ରାଜା ମୁକୁନ୍ଦ ଦେବଙ୍କୁ ବାରବାଟୀ ଦୁର୍ଗରେ ବନ୍ଦୀ କରାଗଲା। ମୁକ୍ତ କରାଯାଇ କେଉଁଠାରେ ରଖାଗଲା? ମୁକ୍ତ କରାଯାଇ ପୁରୀର ଜଗନ୍ନାଥ ଦାୟିତ୍ୱରେ, ଜଗନ୍ନାଥ ମନ୍ଦିରର ଦାୟିତ୍ୱରେ ରଖାଗଲା। ମନେ ରହିଲା? ଆଚ୍ଛା, ଜଗନ୍ନାଥ ଜଗବନ୍ଧୁଙ୍କ ପୁରା ନାମ କ'ଣ? ସେ କ'ଣ ଥିଲେ? ବକ୍ସି ଜଗବନ୍ଧୁ ପୁରା ନାମ ହେଉଛି ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ ମହାପାତ୍ର। ସେ କ'ଣ ଥିଲେ? ସେ କ'ଣ ଚୋଡ଼ଙ୍ଗ ମଣ୍ଡଳର ଜାଗିରି ଥିଲେ। ଲେଖିଦେବ, ଚୋଡ଼ଙ୍ଗ ମଣ୍ଡଳର ଜାଗିରି ଥିଲେ। ହେଲା। ଏବେ ଆସିଲା, ପାଇକ ବିଦ୍ରୋହ କେଉଁ କେଉଁ ଅଞ୍ଚଳରେ ବ୍ୟାପିଥିଲା? ପାଇକ ବିଦ୍ରୋହ ପୁରୀ ଜିଲ୍ଲାର ବାଣପୁର, ପିପିଲି ଓ ଗୋପ ଅଞ୍ଚଳରେ ବିସ୍ତୃତ ଥିଲା। କଟକ ଜିଲ୍ଲାର ଝଙ୍କଡ଼ ଓ କୁଜଙ୍ଗ ପର୍ଯ୍ୟନ୍ତ ଏହା ବ୍ୟାପିଥିଲା। କିଏ କିଏ କନ୍ଧ ବିଦ୍ରୋହ ନେତୃତ୍ୱ ନେଇଥିଲେ? ଦୋରା ବିଷୋୟୀ ଆଉ ଚକରା ବିଷୋୟୀ। ଭୂୟାଁ ବିଦ୍ରୋହ କେବେ ସଂଗଠିତ ହେଲା? ଏହାର ନେତୃତ୍ୱ କିଏ ନେଇଥିଲେ? ଭୂୟାଁ ବିଦ୍ରୋହ 1868ରେ କ'ଣ ସଂଗଠିତ ହୋଇଥିଲା। ଏହାର ଦାୟିତ୍ୱ ନେଇଥିଲେ ରତ୍ନା ନାୟକ। କିଏ ସାନ୍ତାଳ ବିଦ୍ରୋହର ନେତୃତ୍ୱ ନେଇଥିଲେ? କଙ୍କା ମାଝୀ, କାଳିଆ ମହାନ୍ତ। ହେଲା, କଙ୍କା ମାଝୀ, କାଳିଆ ମହାନ୍ତ। କିଏ ରାଜସ୍ୱ ଲୋପନୀତି ପ୍ରବର୍ତ୍ତନ କରିଥିଲେ? ଡେଲହାଉସି। ହେଲା, ତ କିଏ କରିଥିଲେ ନା ଡେଲହାଉସି। ମନେ ରହିଲା? ଆଚ୍ଛା, ଏନଫିଲ୍ଡ ବନ୍ଧୁକ ବ୍ୟବହାରକୁ ଉଭୟ ହିନ୍ଦୁ ଓ ମୁସଲମାନ କାହିଁକି ବିରୋଧ କଲେ? ନା ଏନଫିଲ୍ଡ ବନ୍ଧୁକରେ ଯେଉଁ ଗୁଳି ଥିଲା, ସେ ଗୁଳିକୁ ରଖିବା ପାଇଁ ଏକ ଖୋଳରେ ରଖାଯାଉଥିଲା। ଏହି ଖୋଳ ଗାଈ ଓ ଘୁଷୁରୀ ଚର୍ବିର ଲେପ ଦିଆଯାଇଥିଲା ବୋଲି ପ୍ରଚାର ହେଲା। ବନ୍ଧୁକ ବ୍ୟବହାର କରିବା ପୂର୍ବରୁ ସେହି ଖୋଳକୁ ସିପାହୀମାନେ ଦାନ୍ତରେ ଛିଣ୍ଡେଇବାକୁ ପଡ଼ୁଥିଲା। ଏହାଦ୍ୱାରା ସେମାନେ ଅନୁଭବ କଲେ ସେମାନଙ୍କ ଧର୍ମ ଉପରେ ଇଂରେଜମାନେ ହସ୍ତକ୍ଷେପ କରୁଛନ୍ତି। ସେଥିପାଇଁ ସେମାନେ କ'ଣ ଏନଫିଲ୍ଡ ବନ୍ଧୁକ ବ୍ୟବହାରକୁ ମନା କଲେ। ମଙ୍ଗଲ ପାଣ୍ଡେକୁ କାହିଁକି ମୃତ୍ୟୁଦଣ୍ଡ ଦିଆଗଲା? ନା ମଙ୍ଗଲ ପାଣ୍ଡେ ବାରାକପୁରରେ ଯେଉଁ ଏନଫିଲ୍ଡ ବନ୍ଧୁକ ବ୍ୟବହାରକୁ ସ୍ପଷ୍ଟ ମନା କରିଦେଲେ। ଇଂରେଜ ସରକାର ତାଙ୍କୁ ବାଧ୍ୟ କରିବାକୁ ସେ ରାଗିଯାଇ ସେହି ବନ୍ଧୁକରେ ଇଂରେଜ ଅଫିସରଙ୍କୁ ହତ୍ୟା କଲେ। ସେଥିପାଇଁ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଗଲା। ରାଣୀ ଭିକ୍ଟୋରିଆ କେଉଁଠାରେ ଘୋଷଣାପତ୍ର ପାଠ କରିଥିଲେ? ଆହ୍ଲାବାଦରେ ପାଠ କରିଥିଲେ। ସୁରେନ୍ଦ୍ର ସାଏ ଲିଙ୍କୁ କେବେ ଦେଖା କରିଥିଲେ? 1857 ଜୁଲାଇ 31ରେ ହଜାରିବାଗ ଜେଲ୍ ଭାଙ୍ଗିବା ପରେ। ଲେଖିଦେବ, 1857 ଜୁଲାଇ 31, ହଜାରିବାଗ ଜେଲ୍ ଭାଙ୍ଗିବା ପରେ। ହେଲା। 3 ନମ୍ବର, ଜୟ ରାଜଗୁରୁ 1798 ମସିହାରେ କ'ଣ ଶାସନ କ୍ଷମତା ନିଜ ହାତକୁ ନେଲେ। ବିଦ୍ରୋହୀମାନେ ହଜାରିବାଗ ଜେଲ୍ ଭାଙ୍ଗି ସୁରେନ୍ଦ୍ର ସାଏଙ୍କୁ ମୁକ୍ତ କରିଥିଲେ। 1817ରେ ପାଇକମାନେ ବିଦ୍ରୋହ ସଂଗଠନ କରିଥିଲେ। ଚକରା ବିଷୋୟୀଙ୍କୁ ଧରିବା ପାଇଁ 3000 ଟଙ୍କା ପୁରସ୍କାର ଡେଲହାଉସି ଘୋଷଣା କରିଥିଲେ। ହେଲା। ଆସିଲା 4 ନମ୍ବର କ'ଣ? ରେଖାଙ୍କିତ ଅଂଶ ପରିବର୍ତ୍ତନ ନ କରି ଭ୍ରମ ସଂଶୋଧନ କର। ତାହେଲେ ଏଟାକୁ ପରିବର୍ତ୍ତନ କରିବନି, ଭ୍ରମ ସଂଶୋଧନ କରିବ। ରାଜା ଦ୍ୱିତୀୟ ମୁକୁନ୍ଦ ଦେବ ପୁରୀ ନୁହେଁ, ଖୋର୍ଦ୍ଧାର ରାଜା ଥିଲେ। 1858 ଭୂୟା ସମ୍ପ୍ରଦାୟର ରତନା ନାଇଁ, ଏଇଟା ଧରଣୀଧର ଭୂୟାଁ, ରତନା ମିଳିନ, ଧରଣୀଧର ଭୂୟାଁ। ସାନ୍ତାଳ ବିଦ୍ରୋହ 1917, 1857 1917ରେ ହେଇଥିଲା। କନୱର ସିଂ ତାନ୍ତିଆ ଟୋପେ, ନାନା ସାହେବ ନୁହଁ, ତାନ୍ତିଆ ଟୋପେଙ୍କ ମନ୍ତ୍ରୀ ଥିଲେ। ହେଲା, 4 ନମ୍ବର ଲେଖିଦେବା। 5 ନମ୍ବରକୁ ଯିବା, ଶେଷ ପ୍ରଶ୍ନ। 1804 ହେଉଛି ଖୋର୍ଦ୍ଧା ଅଧିକୃତ। ପାଇକମାନେ କୃଷି କାର୍ଯ୍ୟ ଓ ଯୁଦ୍ଧ କରୁଥିଲେ। ଘୁମସରରେ ଧନଞ୍ଜୟ ଭଞ୍ଜ ଥିଲେ। କଙ୍କା ମାଝୀ ହେଉଛନ୍ତି କ'ଣ? କଙ୍କା ମାଝୀ ରାଜା ହେଇକି କାଳିଆ ମହାନ୍ତ ହେଉଛନ୍ତି ତାଙ୍କର ଥିଲେ ମାନେ କ'ଣ ସାଇଡ୍ କିକ୍ ବା ତାଙ୍କର ପାଖର ଲୋକ। ମଙ୍ଗଲ ପାଣ୍ଡେ ଏନଫିଲ୍ଡ ବନ୍ଧୁକ ବ୍ୟବହାର କରିବାକୁ ମନା କଲେ। ବୁଝିହେଲା? ସବୁ ପ୍ରଶ୍ନ ଆମେ ଉତ୍ତର କରିଦେଲେ। ଧନ୍ୟବାଦ।